ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଦ୍ୱିତୀୟ ଦିନରେ ମହାରାଜା କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି। କିଛି ତ୍ରୁଟି ନଜରକୁ ଆସିବା ମାତ୍ରେ ଦଣ୍ଡବିଧାନ ସହ ଫାଇନ୍ କରୁଛନ୍ତି। ମହାରାଜା କଂସ ସରକାରୀ ବସ୍ଷ୍ଟାଣ୍ଡକୁ ଆସି ବୁଲିବା ବେଳେ କିଛି ତ୍ରୁଟି ଦେଖିଥିଲେ। ସରକାରୀ ଅଫିସରଙ୍କୁ ତାଗିଦ କରିବା ସହ 2 ଲକ୍ଷ ଟଙ୍କାରେ ଦଣ୍ଡିତ କରିଥିଲେ। ମହାରାଜା କଂସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ମହାରାଜା କଂସ ବାହାରିଛନ୍ତି ନଗର ଭ୍ରମଣରେ ଏବଂ ସିଧାସଳଖ ସରକାରୀ ବସଷ୍ଟାଣ୍ଡକୁ ଆସିଛନ୍ତି। ଆମେ ଆଲୋଚନା କରିବା। ମହାରାଜ କଂସଙ୍କର ଜୟ ହଉ। କ'ଣ କହିବେ, ଆଜି ବସଷ୍ଟାଣ୍ଡକୁ ଆପଣ ଆସିଛନ୍ତି, କ'ଣ କ'ଣ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି?
ଆଜି ଦିଗ୍ବିଜୟ ପଥରେ ମହାମନ୍ତ୍ରୀ ମୋତେ ଅଭିଯୋଗ କଲେ, ସରକାରୀ ବସଷ୍ଟାଣ୍ଡରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ, ନାରୀମାନଙ୍କ ପରିସ୍ରାଗାର ନାହିଁ ଏବଂ ବିଶ୍ରାମାଗାର ମଧ୍ୟ ନାହିଁ। ତାପରେ ଅଭିଯୋଗ କଲେ ଡ୍ରାଇଭର ମାନେ ବିନା ବେଲ୍ଟ ପିନ୍ଧିକି ଗାଡ଼ି ଚାଳନା କରୁଛନ୍ତି ଏବଂ ମୋବାଇଲ ଫୋନ ବ୍ୟବହାର କରିକି ଗାଡ଼ି ଚାଳନା କରୁଛନ୍ତି। ତେଣୁ ଡିଟିଏମ୍କୁ ଏ ବିଷୟରେ ପଚାରିଲା ପରେ ସତ ମାନି ନେଇଛନ୍ତି ଡିଟିଏମ୍। ତେଣୁ ତାଙ୍କୁ ମୁଁ କଠୋର ଦଣ୍ଡରେ କରିଛି ଦଣ୍ଡିତ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ତ୍ରିଭୁବନ ବିଜୟୀ କଂସ ଆଜି ମଥୁରା ରାଜ୍ୟରେ ଘୋଷଣା କରୁଛି, ସର୍ବପ୍ରଥମରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଯଦି କାହାର ନଥିବ, ସେ ଗାଡ଼ି ଚାଳନା କରିପାରିବେ ନାହିଁ। ସରକାରୀ ବସଷ୍ଟାଣ୍ଡରେ ଯୋଉ ଅସୁବିଧା ରହିଛି, ତାହା ପୂର୍ଣ୍ଣ କରିବା ପାଇଁ ଦେଇଛି ନିର୍ଦ୍ଦେଶ।
ମହାରାଜ, ଏ କଥା ତ ଆପଣ ଆଜି ଦେଖିଲେ, ସିଧାସଳଖ ତାଙ୍କୁ ଫାଇନ ମଧ୍ୟ କରିଛନ୍ତି। ତ ଆଗାମୀ ଦିନରେ ଯେଉଁ ଡ୍ରାଇଭର ମାନେ ହେଲା କି ଗାଡ଼ି ଚାଳନା ହେଲା, ସେଥିପାଇଁ କ'ଣ କ'ଣ ଆପଣ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଆପଣ ଦେଉଛନ୍ତି?
ରାଜ୍ୟ ସରକାରକୁ ମୁଁ ଦେଇଛି ନିର୍ଦ୍ଦେଶ, ପ୍ରତ୍ୟେକ ବିଭାଗରେ ଯଦି କୌଣସି ପ୍ରୋବ୍ଲେମ ହୁଏ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ତେଣୁ ମୋ ଜାଣିବାରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରୁନାହାନ୍ତି, ବିନା ଡିଏଲରେ କେହି ଗାଡ଼ି ଚାଳନା କରିପାରୁନାହାନ୍ତି। ଆଉ ଯଦି ଗାଡ଼ି ଚାଳନା କରନ୍ତି, ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ତ ମହାରାଜ କଂସ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମଧ୍ୟ ଦଣ୍ଡିତ କରିଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେବେ?
ଏହାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ଏକଦମ ହୃଦୟର ସହିତ ଆମେ ତାଙ୍କୁ ଶୁଭେଚ୍ଛା ବି ଜଣାଉଛୁ, ସେ ଯେଉଁ ପାଦ ଦେଇଛନ୍ତି। ଏବଂ ଆଗାମୀ ଦିନରେ ତାଙ୍କ ନିର୍ଦ୍ଦେଶକୁ ଆମେ ଶିରୋଧାର୍ଯ୍ୟ କରି ଏ ଯେଉଁ ଅର୍ଥଦଣ୍ଡ ଦେଇଛନ୍ତି, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏଇଟା କେମିତି ମାନେ ସହଜ ସୁନ୍ଦର ସମସ୍ତଙ୍କ ପାଇଁ ହେଇପାରିବ, ସେଇଟା ଆମେ ବ୍ୟବସ୍ଥା କରୁଛୁ।
ତ କ'ଣ କ'ଣ ପାଇଁ ଆପଣଙ୍କୁ ଫାଇନ କରିଛନ୍ତି?
ଶୌଚାଳୟ ଆଉ ଏଇଟା ହେଲା ୱେଟିଂ ହଲ୍, ଯେଉଁଟାକ ବିଶ୍ରାମଗାର। ଯଦି ସେ ବିଶ୍ରାମଗାର ଅଛି, ସେଟା ସୁନ୍ଦର ହେଇନି, ଯେଉଁଟାକି ନିର୍ମାଣାଧୀନ ଅବସ୍ଥାରେ ଅଛି, ପ୍ରପୋଜାଲ ଯାଇଛି ଏବଂ ଖୁବ୍ ଶୀଘ୍ର ନିର୍ମାଣାଧୀନ ହେବ।